ଗାଁକୁ ଆସିଥିଲା ହାତୀ ଆଉ ଗର୍ଜନ କରିଥିଲା। ଯାଦବ ରଣା ଘରୁ ବାହାରି ଦେଖିବାକୁ ବାହାରକୁ ଗଲେ, କିନ୍ତୁ ସିଧା ହାତୀ ହାବୁଡ଼ରେ ପଡ଼ିଗଲେ ଆଉ ହାତୀ ଟେକି ନେଇ ଦଳିଦେଲା ଯାଦବଙ୍କୁ ଆଉ ଚାଲିଗଲା ଜୀବନ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ହରିଶଙ୍କର ରେଞ୍ଜ ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପାହାଡ଼ ତଳି ଅଞ୍ଚଳରେ ଥିବା ବ୍ରାହ୍ମଣୀ ଗାଁରେ ଗତ ରାତିରେ ଏକ ବଣୁଆ ହାତୀ ଗାଁକୁ ଆସିଥିଲା ଆଉ ଗର୍ଜନ କରିବାରୁ ଗାଁର ଯାଦବ ରଣା ଘରୁ ବାହାରି ଦେଖିବାକୁ ଯାଇଥିଲେ ବାହାରକୁ, ଆଉ ସେହି ସମୟରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ସେହି ସମୟରେ ହାତୀ ଯାଦବକୁ ଟେକି ନେଇ ଦଳି ଦେଇଥିବା ବେଳେ ଗାଁର ତିନୋଟି ଘରକୁ ଭାଙ୍ଗି ଦେଇଛି। ତା ସହ ସେହି ଗାଁର ତରଣୀ ଭୋଇ ଭୋର ସକାଳୁ ଗାଁ ନିକଟରେ ଥିବା ଝରଣାକୁ ଶୌଚ ପାଇଁ ଯାଇଥିବା ବେଳେ ସେହି ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଆଉ ତାଙ୍କୁ ମଧ୍ୟ ହାତୀ ଆକ୍ରମଣ କରି ଜଙ୍ଗଲକୁ ଚାଲି ଯାଇଥିଲା। ପରେ ଖବର ପାଇ ଜଙ୍ଗଲ ବିଭାଗ ଏବଂ ଖପ୍ରାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଦବଙ୍କ ମୃତଦେହ ଉଦ୍ଧାର କରିବା ସହ ତାରିଣୀକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଖପ୍ରାଖୋଲ ଡାକ୍ତରଖାନାକୁ ପଠାଇଛନ୍ତି। ଆଉ ଗାଁରେ ବର୍ତ୍ତମାନ ଭୟର ବାତାବରଣ।
ବ୍ରାହ୍ମଣୀ ଗାଁର ଯାଦବ ରଣା ବୋଲି ତା ଘରକୁ ଆସିଥିଲା ହାତୀ। ଘରକୁ ଆସିଲା ପରେ ଯେତେବେଳେ ଘରେ ଗୋଟେ ସାମ୍ନା ଚାଳକୁ ଯେତେବେଳେ ଭାଙ୍ଗିଲା ବେଲେ ସେ ଲୋକଟା କ'ଣ ବୋଲି ବାହାରିଲା। ବାହାରିଲା ପରେ ସେ ସାଙ୍ଗେ ସାଙ୍ଗେ ହାତୀ ତାକୁ ଘିଚି ଆଣିକିରି ବାହାରେ ଦଳି ଦେଇଛି। ସକାଳୁ ସକାଳୁ ସେ ସ୍ୱଚ୍ଛ ହେବା ଯାଇଥିଲା ଆର ପଟେ, ସେଟା ଗାଁର ଇ ମୁଣ୍ଡ ଗୋଟେ ହେଇଛି, ସେ ମୁଣ୍ଡ ଗୋଟେ, ସେ ମୁଣ୍ଡ ଯେନ୍ଟା ଇଞ୍ଜର୍ଡ଼ ହେଇଛି, ସେ ସ୍ୱଚ୍ଛ ପାଇଁ ଯାଇଥିଲା। ସେଠି ଏକା ହାତୀ ସାମ୍ନା ଶୂନ୍ୟ ହେଇକିରି ସେ ଇଞ୍ଜର୍ଡ଼ ହେଇଛି।
ବଲାଙ୍ଗୀରରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।